Welcome to another new video. ଆଜିର ଦିନଟି ଆମେ ଷ୍ଟାର୍ଟ କରୁଛୁ ବାହାରକୁ ଯାଇକି। ଆମେ ଏବେ ବାହାରୁଛୁ ମାର୍କେଟ। ତ ଏବେ ଯିବୁ, ଯାଇକି ଟିକେ ଚିଙ୍ଗୁଡ଼ି ମାଛ ଫାଛ ଟିକେ ଦେଖିକି ଆଣିବା। ଶନିବାର ରବିବାର ଅଛି ଏବେ 2 ଦିନ ଘରେ, ତ ଟିକେ ମାଛ ଆଇଁଷ ଟିକେ ଦେଖିବା ଯାଇ କ'ଣ ଅଛି। ମଟନ୍ ଯଦି ଥିବ, ମଟନ୍ ଟିକେ ଆଣିବା। ତ ଏବେ ଆମେ ବାହାରୁଛୁ ମାର୍କେଟ। ମୁଁ କାହିଁକି ବାରମ୍ବାର ସେପଟେ ଅନଉଛି, କାହିଁକିନା ଗୋଟେ ଦଳେ ଲୋକ ଠିଆ ହେଇକି ଦେଖୁଛନ୍ତି କି ପାଗଳ ଢାଳିଆ ଫୋନ୍ ଧରି କ'ଣ ଗପୁଛି। ବଟ୍ ଏନିୱେଜ୍, ଚାଲନ୍ତୁ ଟିକେ ମୁଁ ବାହାରି ଯାଏ, ତାପରେ ପୁଣି କଥା ହେଉଛି। ଏଇଟା କୋଉ ଚା? ଏ ମାଲୋ, କ'ଣ ପିଉଛ ତମେ? ଭଲ ଲାଗିବ? ମୁଁ ତାକୁ କହିଥିଲି ଇଲାଇଚିର ଚା ଦରକାର, ସେ ଅଦାର ଚା ଦେଇଦେଇଛି। ବଢ଼ିଆ ହେଇଛି। ବାବୁ, ତାକୁ ଅଦା ଚା କହିଥିଲ, ସେ ଇଲାଇଚି ଚା କହିଥିଲ, ସେ ଅଦା ଚା ଦେଇଛି। ଫାର୍ଷ୍ଟ ଟାଇମ୍ ଗୋଟେ ପନିର ପଫ୍ ଖାଉଛି ଯେଉଁଥିରେ ଆକ୍ଚୁଆଲ ପନିର ଅଛି। ସତରେ ପନିର ଅଛି ୟା ଭିତରେ।
ଗଲୁ ଆସିକି ଆମେ ଆମର ଫେଭରେଟ୍ ମାଛ ଦୋକାନକୁ। ଆଉ ବହୁତ ପ୍ରକାର ମାଛ ଥିଲା। ସବୁ ମାଛ ଦେଖିକି ବହୁତ ଲୋଭ ଲାଗୁଥିଲା। ସେ ଯେଉଁ ପିଙ୍କ କଲର୍ର ଫିସ୍ ଦେଖୁଛନ୍ତି, ସେଟାର ନାଁ ହେଉଛି ଶଙ୍କରା ମିନ୍। ସେଇଟା ମୋର ବହୁତ ହି ଅତି ଫେଭରେଟ୍, ବଟ୍ ଆମେ ଚିଙ୍ଗୁଡ଼ି ଫାଇନାଲି ସିଲେକ୍ଟ କଲୁ। ମାଛ କିଣିଲା ପରେ ସେଠି ଆମେ ତାଙ୍କୁ କହିଦେଲୁ ମାଛଟାକୁ ସଫା କରିଦେବା ପାଇଁ ଆମ ପାଇଁ, ଯେଉଁ ବଡ଼ ମାଛ ଯେଉଁଟା ଥିଲା। ଚିଙ୍ଗୁଡ଼ି ତ ମୁଁ ଘରେ ନେଇକି ନିଜେ ସଫା କରିବି ବୋଲି ମନା କରିଥିଲି, ବଟ୍ ସେଇଟା କଲା ପରେ ଆମେ ଭାବିଲୁ ଟିକେ ଚାଲନ୍ତୁ ଯାଇକି ବିଚ୍ରେ ବୁଲିକି ଆସିବା। ବହୁତ ବଢ଼ିଆ ୱେଦର ହେଇଥିଲା, ତ ଭାବିଲୁ ଟିକେ ବିଚ୍ରେ ବୁଲାବୁଲି କରିକି ଆସିବା। ବଟ୍ ଦେଖନ୍ତୁ, ଆମେ ଯେତେବେଳେ ବିଚ୍ରେ ପହଞ୍ଚିଲୁ, ମୋତେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସେଠି ଦେଖିବାକୁ ମିଳିଲା। ଏଇ ଡଙ୍ଗାରେ ମାଛୁଆରାମାନେ ବସିକି ବାହାରୁଥିଲେ ସେକେଣ୍ଡ ଟ୍ରିପ୍ ତାଙ୍କର ମାଛ ଧରିବା ପାଇଁ। ଏମାନେ ଜଷ୍ଟ ଫେରିଥିଲେ ସକାଳ 7:30ରେ। ଫେରିକି ସେମାନେ ତାଙ୍କର ମାଛ ଅନଲୋଡ଼ କରିକି ସବୁ ତାଙ୍କ ସ୍ତ୍ରୀମାନଙ୍କୁ ଦେଇଦେଲେ, ସ୍ତ୍ରୀ ମାଆମାନଙ୍କୁ, ଭାଉଜମାନଙ୍କୁ ଦେଇ ଦେଇକି ସେମାନେ ପୁଣି ନେକ୍ସଟ ଟ୍ରିପ୍ରେ ବାହାରିଲେ ମାଛ ଧରିବାକୁ ସମୁଦ୍ରକୁ। ଯେମିତିକି ମୁଁ କହିଲି ଆଉ ଥରେ, ୱେଦର ବହୁତ ଭଲ ଥିଲା ସେଦିନ। ୟୁଜୁଆଲି ଯଦି ବର୍ଷା ବହୁତ ଜୋର ଉଠେଇଥାଏ କି କ'ଣ, ସେମାନେ ଏଇ ସେକେଣ୍ଡ ଟ୍ରିପ୍ଟା ନିଅନ୍ତିନି, ରିସ୍କ ନିଅନ୍ତିନି। ବଟ୍ ସେଦିନ ଭଲ ୱେଦର ଥିଲା, ସେଥିପାଇଁ ସେମାନେ ସେକେଣ୍ଡ ଟାଇମ୍ ଯାଉଥିଲେ। କେତେ ଜଣ ଆପଣମାନଙ୍କ ଭିତରୁ ଜାଣିଥିଲେ ଡଙ୍ଗାକୁ ପାଣିରେ ଏମିତି ଓହ୍ଲାନ୍ତି ବୋଲି, ମୋତେ ଡେଫିନେଟଲି ଜଣେଇବେ କମେଣ୍ଟ ସେକ୍ସନରେ। ମୋ ପାଇଁ ଏଇଟା ଫର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ହି ଇଣ୍ଟରେଷ୍ଟିଂ ଥିଲା, ଯେଉଁ ୱେରେ ସେମାନେ ଆଣିକି ଆକ୍ଚୁଆଲି ଡଙ୍ଗାଟାକୁ ପାଣି ଭିତରେ ଏମିତି ପେଲିଲେ। ଆପଣ ଯଦି ଦେଖିପାରୁଥିବେ, ସେ ଯେଉଁ ଟ୍ରାକ୍ଟରଟା ଯେଉଁ ପେଲୁଥିଲା ନା, ତା ସାମ୍ନାରେ ଗୋଟେ ବଡ଼ ଟାୟାର ଲାଗିଥିଲା, ଦେଲେ ଡଙ୍ଗାର କିଛି ମାନେ ଭଙ୍ଗା ଭଙ୍ଗି ନ ହଉ। ଆଉ ତାପରେ ସେମାନେ ଆଣି ତାକୁ ଡଙ୍ଗାକୁ ଏଇଠି ଛାଡ଼ିଦେଲେ ପାଣିରେ। ବଟ୍ ଏଇଠି ତାଙ୍କର ପରିଶ୍ରମ ସରିନି। ୟା ପରେ ବି ଡଙ୍ଗାକୁ ମାନେ ନେବା ଆଗରୁ ବି ସେ ଯେଉଁ ଢେଉ ଗୁଡ଼ାକ ଆସୁଥିଲା ନା, ଏତେ ଜୋର ଜୋରରେ ଢେଉ ସବୁ ଆସୁଥିଲା, ସେ ଡଙ୍ଗା ବୁଲି ଯାଉଥିଲା ଖାଲି ବାରମ୍ବାର। ତ ଯାହା ଯେମିତି ତାକୁ ସେମାନେ ତାପରେ ଏପଟୁ ଦେଖନ୍ତୁ, ଦୁଇ ଜଣ ଦଉଡ଼ିରେ ତାକୁ ଟାଣୁଛନ୍ତି, ସେପଟୁ ଗୋଟେ ଲୋକ ପୁଣି ତାକୁ ବାଲାନ୍ସ କରୁଛି। ମିଶି ମାସିକି ସେମାନେ ଡଙ୍ଗାକୁ ବୁଲେଇକି ବାହାରିଲେ ମାଛ ଧରିବା ପାଇଁ ସମୁଦ୍ରକୁ। ଇମ୍ପ୍ରେସିଭ୍। ତମେ ଜାଣିଥିଲ ଏମିତି ଡଙ୍ଗା ଧରନ୍ତି ବୋଲି?
ହଁ।
ଡଙ୍ଗା ଏମିତି ବାହାରେ ବୋଲି ଜାଣିଥିଲ?
ହଁ।
ଏଇ ଟ୍ରାକ୍ଟର ପେଲିକି?
ହଁ।
ସେ ଏରୋପ୍ଲେନଟା ଗୋଟେ କାଉ ପରିକା ଦିଶୁଛି ସେଠି ଦେଖ।
ସେଇଟା ତ ମୁଁ ଜାଣିଥିଲି ବୋଲିକି ତ ସେତେବେଳେ ସେ ଇମିଡ଼ିଏଟଲି ବାହାର କଲା। ମୁଁ ତୁମକୁ କହିଲି, ଦେଖ କେମିତି ଡଙ୍ଗା ପେଲୁଛି ବୋଲି। ମୁଁ ଦେଖିଛି ଏଟାକୁ।
ଭଲ ହେଲା ମୁଁ ଆଇଲି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ଶଙ୍ଖ ହବ।
ହଁ, ଏଇ ଷ୍ଟାର ଫିଶ୍ କ'ଣ ହେଲା?
କଣ ପଡ଼ିଲା କଣ? ନବ ଷ୍ଟାର ଫିସ୍।
ମରିଯାଇଥିବ ତ ଏଇଟା।
ହଁ। ଏ କ'ଣ କରିବ? ରୋଷେଇ କରିବ?
ହେ, ଶୁଖୁଆ।
ଶୁଖୁଆ ବନେଇବ?
ଷ୍ଟାର ଫିଶ୍ ଶୁଖୁଆ।
ଖାଆନ୍ତି?
ଛି ସ୍ୱାଗତ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଏଇଟା ସୁନ୍ଦର ହେଇଛି। ଦେଖାଅ, ହାତ ଦେଖାଅ, ଦି ହାତ ଦେଖାଅ। ଏଇଟା ବହୁତ ସୁନ୍ଦର ହେଇଛି ଏଇଟା।
ବିଚ୍ରେ କେବେ ବି ଖାଲି ପାଦ ପଶିବନି।
ଏଗୁଡ଼ା ପଶିଯିବ ନା।
ଏଇଟା ଯଦି ଏମିତି ଥାନ୍ତା।
ହଁ।
ନେଇକି ଯିବା ଘରେ।
ଯିବା।
ଏ କ'ଣ କରିବ? ଘରେ ନେଇକି?
ବବିକୁ ଦବା। ବବିକୁ ଦବା, ଖେଳିବ।
ଏଇଠି ମୁଁ ଆଉ ବବି ବସିକି ଚିଙ୍ଗୁଡ଼ି ଛଡ଼ଉଥିଲୁ। ସିଏ ବହୁତ ମାନେ ତାକୁ ରୋଷେଇରେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ମୁଁ ତ ବୁଝିପାରୁନି। ସିଏ ବୋଧେ ମୋତେ ଯାହା ବି ଯେତେବେଳେ ବି ଦେଖେ ଫ୍ରି ଟାଇମ୍ରେ କାମ ଛଡ଼ା ଆଉ କିଛି କରିବାର, ସେ ମୋତେ ରୋଷେଇ କରିବାର ଦେଖେ। ସେଥିପାଇଁ ସେ ଭାବେ ୟା ଛଡ଼ା ଆଉ କିଛି କାମ ହିଁ ନାହିଁ ବୋଧେ ଦୁନିଆରେ କରିବା ପାଇଁ। ଏନିୱେଜ୍, ସିଏ ଆଉ ମୁଁ ବସିକି ମିଶିକି ଏଇଠି ଚିଙ୍ଗୁଡ଼ି ଛଡ଼ଉଥିଲୁ। ମୁଁ ଚିଙ୍ଗୁଡ଼ି ବହୁତ ଭେରାଇଟିରେ ଛଡ଼େଇଛି ସେଦିନ। କିଛିଟା ଚିଙ୍ଗୁଡ଼ିର ମୁଣ୍ଡକୁ କାଟିକି ବାହାର କରିଦେଲି, କିଛିଟା ଚିଙ୍ଗୁଡ଼ିର ମୁଣ୍ଡକୁ ରଖିଲି, କିଛିଟା ଚିଙ୍ଗୁଡ଼ିର ଚୋପା ଛଡ଼େଇଛି, କିଛିଟା ରଖିଛି। କାରଣ ଚିଙ୍ଗୁଡ଼ି ଗୁଡ଼ାକ ଯେଉଁ ଆମେ ନେଇକି ଆସିଲୁ ନା, ସେ ଜାଗାଟା ମୁଁ ଯେମିତି କହିଲି କି ମୋ ଘରୁ ବହୁତ ଦୂର, ତ ଚିଙ୍ଗୁଡ଼ି ଫ୍ରେଶ୍ ଥିଲା ଆମେ ଆଣିଲା ବେଳକୁ, ବଟ୍ ଡିକିରେ ଯେଉଁ ଗାଡ଼ିରେ ରଖିଦେଲୁ ନା, ଟିକେ ଗରମ ପାଇକିନା ମୋତେ ଟିକେ ଲାଗିଲା ଚିଙ୍ଗୁଡ଼ିଟା ପତପତ ହେଇଯାଇଛି। ତ ଯାହାର ମୁଣ୍ଡ ଗୁଡ଼ା ଟିକେ ପତପତ ହେଇଯାଇଥିଲା, ତାକୁ ମୁଁ ଛାଡ଼ିଦେଲି, ଆଉ ବାକିର ମୁଣ୍ଡ ସବୁ ରଖିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଥମ୍ବନେଲ୍ ପାଇଁ ଫଟୋ ଉଠାଉଥିଲି। ସ୍ୱାଗତ ଉଠାଉଥିଲେ ଫଟୋ, ତ ମୁଁ ତାଙ୍କୁ କହୁଥିଲି ଏମିତି ଉଠେଇ ଦିଅ, ସେମିତି ଉଠେଇ ଦିଅ।
ମୁଁ ତିନି ବ୍ୟାଚ୍ରେ ସବୁ ଚିଙ୍ଗୁଡ଼ି ଭାଜିଦେଲି। ଦେଖନ୍ତୁ, ଚିଙ୍ଗୁଡ଼ି ମୋର ଭାଜିକି ରେଡ଼ି। ଏବେ ଆମେ ଆରମ୍ଭ କରିବା ତରକାରୀ ବନେଇବାର ପ୍ରୋସେସ୍। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିକି ମୁଁ ରେଡ଼ି କରିଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି। ଚୋପା ରଖିଲେ ଚିଙ୍ଗୁଡ଼ିର ଏଇଟା ଗୋଟେ ମଜା, ଦେଖିବାକୁ ହିଁ ବହୁତ ମାନେ ଆପିଟାଇଜିଂ ଲାଗେ। ତ ଚିଙ୍ଗୁଡ଼ି ମୋର ଭଜା ହେଇକି ଗୋଟେ ବେଲାରେ ବେଲେ ରେଡ଼ି ହେଇଗଲା। ଏଇଠି ମୁଁ ତାକୁ ରଖିଦେବି ମୋର ବାକି ଜିନିଷ ସାଙ୍ଗରେ। ମୁଁ ଏବେ ଦେଖେଇ ଦେଉଛି କ'ଣ କ'ଣ ମୁଁ ସବୁ ନେଇକି ଆସିଛି। ପାଣି ରଖିଦେଇଛି ଏଠି। ଏଇଟା ହେଉଛି ଆମର ଅଦା ରସୁଣ ବଟା। ଅଦା ରସୁଣ ବଟା ରେଡ଼ି ଏଠି। ଅଦା ରସୁଣ ପିଆଜ ବଟା, ବିଲାତି ବଟା। ମୁଁ ସବୁବେଳେ ପ୍ୟୁରି ପକାଏ, ଜଲ୍ଦି କଷି ହେଇଯାଏ, ସହଜ ହୁଏ କଷିବାକୁ। ତ ବିଲାତି ବଟା ଏଠି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ସବୁ ମସଲା ନେଇଯାଇଛି। ଏଇଟା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟା ମସଲା ଏଠି ନେଇଯାଇଛି। ଗୋଟା ମସଲା, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ, ଜିରା ଗୁଣ୍ଡ, ଗୋଟା ମସଲା। ତ ଏତିକି ମସଲା ନେଇଯାଇଛି ମୁଁ ଏଠି। ଏବେ ଦେଖନ୍ତୁ, ମୋ ସେଟଅପ୍ ବି ରେଡ଼ି ହେଇଯାଇଛି। ଏଇଠି ମୋ ଚୁଲି ବସିଛି। ଏମିତି କିଛି ଜାଗାରେ ମୁଁ ଏବେ ବସିଛି ରୋଷେଇ କରିବାକୁ। ଚାଲନ୍ତୁ ଆରମ୍ଭ କରିବା ଆମ ରୋଷେଇ।
ଏବେ ମୁଁ କ'ଣ କରିବି? ଏବେ ମୁଁ ଚୁଲିଟା ପ୍ରଥମେ ଲଗେଇଦେବି ଅବଭିୟସଲି। କିନ୍ତୁ ମୁଁ ଆଗରୁ କହିଦେଉଛି, କଢ଼େଇଟା ଆପଣ ଯଦି ଭାବୁଛନ୍ତି ଅସନା କାହିଁ ଦେଖାଯାଉଛି, କଢ଼େଇଟା ଅସନା ନୁହେଁ। ଏଇ କଢ଼େଇରେ ମୁଁ ଏବେ ହିଁ ଯେଉଁ ଦେଖିଲେ ଆପଣ ଭିଡ଼ିଓରେ ପୂର୍ବରୁ, ମୁଁ ଚିଙ୍ଗୁଡ଼ି ଭାଜିଥିଲି ଏଇ କଢ଼େଇରେ। ତ ଚିଙ୍ଗୁଡ଼ି ଭାଜିଲା ପରେ ମୁଁ ସେଇ କଢ଼େଇରେ ପୁଣି ରୋଷେଇ କରୁଛି।
ଦେଖନ୍ତୁ, ଆମର ଗୋଟା ମସଲା, ଅଦା ରସୁଣ ଆଉ ପିଆଜର ପେଷ୍ଟ। ଏବେ ଦେଇଦେଲି ଦେଖନ୍ତୁ ବିଲାତି ପେଷ୍ଟ। ବଢ଼ିଆକି ତାକୁ ବି କଷିଦେବା, ନହେଲେ କଞ୍ଚା ବିଲାତିର ବି ଗୋଟେ ସ୍ମେଲ୍ ଥାଏ, ସେଇଟା ଯିବା ଯାଏ ବଢ଼ିଆକି ତାକୁ କଷିବା। ତାପରେ ଆମେ ଯାଇକି ଦେବା ଏବେ ଏଥିରେ ଗୁଣ୍ଡ ମସଲା। କିନ୍ତୁ ଏଇଟା କଷି ହେଲା ପରେ, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଖସରି ଯାଉଛି କଢ଼େଇଟା। ଦେଖିବା କେତେ ବାଟ ହେଲା। ଏଇ ତେଲ ଛାଡ଼ି ଦେଇଛି ରେ। ଏଇ ଦେଖନ୍ତୁ, ତେଲ ଛାଡ଼ି ଦେଇଛି।